Everyone, welcome and welcome back to my channel. ଆଉ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ମୁଁ ଦିଦି ଘରୁ ଆସିଲା ପରେ ଦେଖେଇଥିଲି ଫେବୃଆରୀ ମାସରେ। ଜାନୁଆରୀ ମାସଟା ତ ମୁଁ ଦିଦି ଘରେ ଥିଲି ରାୟଗଡ଼ାରେ। ଆଉ ସେଇ ଟାଇମ୍ରେ ବହୁତ ସାରା ବଉଳ ହେଇଥିଲା ଏ ଗଛରେ, କିନ୍ତୁ ଏବେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଯାଇଛି। ଆଉ ଏକ୍ଜାମ୍ ତ ମୋର ସରିଯାଇଛି, ମୁଁ ଘରକୁ ପଳାଇ ଆସିଛି। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଠି ଦେଖନ୍ତୁ, ଦୁଇଟା କୁନି କୁନି କିଟେନ୍ ଆମ ଘରକୁ ଆସିଛନ୍ତି, କେତେ କ୍ୟୁଟ୍। ଏଇଠି ଦେଖନ୍ତୁ, ଲୁଚି ଯାଉଛନ୍ତି। ଏଇଟା ଆମ ବାରିପଟେ। ଆଉ ଦେଖନ୍ତୁ, ଏଇଠି ସକାଳେ ମୁଁ ସବୁ ଥିଲା ତରଭୁଜ ଆଉ ସେଉ, ଏଇଟା ସବୁ ମିକ୍ସ କରିକି ଗୋଟେ ଜୁସ୍ ବନେଇଥିଲେ, ବଢ଼ିଆ ଲାଗୁଥିଲା, ଟେଷ୍ଟି। ଆଉ ଏଇସବୁ ଜିନିଷ ନା ଦିଦି ଘରୁ ଆସିଥିଲା ଭାର ସବୁ। ଦେଖନ୍ତୁ, କେତେ ସାରା ମିଠା, କଦଳୀ, ଫ୍ରୁଟ୍ସ ସବୁ ଆସିଥିଲା, ଚକୋଲେଟ୍ ବଗେରା ବହୁତ ସାରା ଜିନିଷ। ତ ବୋଉ ସବୁ ତାକୁ ଏବେ ତା'ର ବଣ୍ଟା କୁଣ୍ଟାରେ ଲାଗି ପଡ଼ିଯିବ। ଏଇ ଯେଉଁ ଭାର ଭିଡ଼ିଓଟା, ଏଇଟା କେବେର ଥିଲା, ତ ମୁଁ ଏଇଥିରେ ଆଡ଼୍ କରିଦେଲି, କାହିଁକିନା ମୁଁ ନଥିଲା ବେଳେ ମୁଁ ଏଇ ଭାରଟା ଆସିଥିଲା। ତ ଦିଦି ଆସିଲାଣି ଅଷ୍ଟପ୍ରହରୀ ଟାଇମ୍ରେ। ତ ଏ ମାସରେ ବି ସେ ଯିବନି, କାହିଁକିନା ଯେହେତୁ ନୂଆ ମ୍ୟାରେଜ୍ ହେଇଛି, ଏଇଟା ଚୈତ୍ର ମାସ, ତ ସେଇ ଲାଗି ଏ ମାସରେ ଯାଆନ୍ତିନି। ତ ନେକ୍ସଟ ମନ୍ଥରେ ଯିବ। ଆଉ ଏମିତି ସବୁ ଚାଲିଛି। ତ ଗାଁରେ ବି ଯଜ୍ଞ ହେଇଥିଲା। ଆମର ଗାଁ ମନ୍ଦିରଟା ପୁନଃ ପ୍ରତିଷ୍ଠା ହେବ, ତ ଯଜ୍ଞ ବି ଚାଲିଥିଲା। ମୁଁ ବି ନଥିଲି, ଏକ୍ଜାମ୍ ଟାଇମ୍ ମୋର ଥିଲା। ଆଉ ଏମିତି ସବୁ। ତ ଇଏ ଦେଖନ୍ତୁ, ପିତା ଶାଗ ଆମର ଆସି, ବାପାଙ୍କର ତ ପୁରା ଫେଭରାଇଟ୍ ପିତା ଶାଗ। ତାଙ୍କର ସବୁ ଦେଶୀ ଜିନିଷ ବେଶୀ ପସନ୍ଦ, ଛୋଟ କଲରା, କାଙ୍କଣ, ଛୋଟ କାଙ୍କଣ, ପିତା ଶାଗ, ଆଉ ଗୋଟେ କ'ଣ ଭେଜି ବାଇଗଣ, ଆଉ ଲିମ୍ବ କଢ଼ ବି ଆସିଥିଲା, ବହୁତ ସାରା ଲିମ୍ବ କଢ଼। ସେଇଟା ଶୁଖିଆ ହେଇକି ଦେଖନ୍ତୁ, ଲିମ୍ବ କଢ଼ଟା ଯେତେବେଳେ କଞ୍ଚା ଥାଏ ବଢ଼ିଆ ବାସ୍ନା ହୁଏ। ଏଇଟା ଶୁଖିଆ ହେଇକି ଦେଖନ୍ତୁ ଏତେ ଇଏ ହେଇଯାଇଛି। ତ ଯେହେତୁ ମଙ୍ଗଳବାର ଥିଲା, ତ ଆଜି ଦେଖନ୍ତୁ ଅରୁଆ ଭାତ, ଡାଲମା, ଆଜି ବିନା ପିଆଜ ରସୁଣ ରୋଷେଇ ହେଇଛି। ଆଉ ଏଇଠି ସବୁ ଅରୁଆ ଭାତ, ଡାଲମା, ସନ୍ତୁଳା, ଶାଗ ଭଜା ଏମିତି ସବୁ ହେଇଥିଲା। ତ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ତ ପନ୍ଥେଇ ଓଷା ପାଖକୁ ମୁଁ ଯାଇନଥିଲି, ଘରେ ଏମିତି ରହିଯାଇଥିଲି। ବୋଉର ଦିଦିର ପୂଜା ପାଇଁ ପଳେଇଥିଲି ସେପଟେ। ତ ନେକ୍ସଟ ଟ୍ୟୁଜଡ଼େରେ ମୁଁ ଆପଣମାନଙ୍କୁ ଦେଖେଇବି ପନ୍ଥେଇ ଓଷା ଭିଡ଼ିଓ। ଗାଁରେ ତ ପ୍ରିଭିୟସ୍ ମୋର ଆଗରୁ ପକେଇଛି ସେ ଭିଡ଼ିଓ, ଦେଖିଥିବେ ଗାଁରେ କେମିତି ପନ୍ଥେଇ ଓଷା ହୁଏ। ତ ଇଏ 4ଟା ବେଳର ଭିଡ଼ିଓ। ଆମେ ଦୁଇ ଜଣ ବାହାରିଲୁ ମା ମଙ୍ଗଳାଙ୍କ ଦର୍ଶନ ପାଇଁ। ତ ଫାଷ୍ଟ ପାଳି ଦିଦି ତାର ପଳେଇଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ଏଇଟା ସେକେଣ୍ଡ ପାଳି। ତ ସେକେଣ୍ଡ ପାଳିରେ 4ଟା ବେଳେ ଆମେ ଦୁଇ ଜଣ ଯାକି ବାହାରି ଯାଇଛୁ ମାଆଙ୍କୁ ଦର୍ଶନ କରିବୁ, ସନ୍ଧ୍ୟା ଦର୍ଶନ। ଆଉ ଆମର ସେଇଦିନ ଦର୍ଶନଟା ଏତେ ବଢ଼ିଆ ସେ ହେଲା, ବହୁତ ଭଲ ଲାଗିଲା ଆଉ ମାଆଙ୍କୁ ଦର୍ଶନ କରି। ତ ଫାଷ୍ଟ ଆମେ ଯିବୁ, ଦେଖନ୍ତୁ, ଶାଢ଼ୀ କିଛି ଦେଖିବୁ ମାଆଙ୍କ ପାଇଁ, ମା ମଙ୍ଗଳାଙ୍କ ପାଇଁ। ତ କଳା ଶାଢ଼ୀ ତ ଏଇଠି ଦେଖୁଛୁ, ତା ସହିତ ଶଙ୍ଖା ସିନ୍ଦୁର ଏମିତି ମାଆଙ୍କୁ ଅର୍ପଣ କରାଯିବ। ତାର କାନି ଦେଖେଇଲୁ ୟାର।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଭଲ ଲାଗିବ, ଏଇଟା ଭଲ।
ଦିଅ, ଚାରିପଟ ଦିଅ ଆଉ ଗୋଟେ ସିନ୍ଦୁର ଦିଅ। 26।
ତ ଏଇଟା ଦେଖନ୍ତୁ, ମୋବାଇଲ ତ ଭିତରକୁ ଆଲାଉ ନାହିଁ, ସେଥିପାଇଁ କିଛି ଫଟୋ ଭିଡ଼ିଓ ନେଇଗଲୁ। ତାପରେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରି ଆସୁଛି। ଏଇଠି ଦେଖନ୍ତୁ, ଦର୍ଶନ ସରିଗଲା, ଚନ୍ଦନରୁ ଜାଣିପାରୁଥିବେ। ଆଉ ବହୁତ ଜଲ୍ଦି ଦର୍ଶନ ହେଇଗଲା, କାହିଁକିନା ନନା ଜଣେ ଆମର ଚିହ୍ନା ଥିଲେ, ସେ ବହୁତ ଜଲ୍ଦି ଦର୍ଶନ କରେଇଦେଲେ। ଆଉ ଏଠି ପୁରା ବଢ଼ିଆ ସେ ଦର୍ଶନ ସାରି ଏବେ ଟିକେ ମୋର ପେଟ ପୂଜା ହେବ। ଦିଦିର ଯେହେତୁ ଫାଷ୍ଟିଂ, ସେ କିଛି ଖାଇବନି। ତ ମୋର ତ ଚାଟ୍ ଦେଖିକି ଲୋଭ ଆସିଗଲା, ତ ଚାଟ୍ କିଛି ଖାଇନେଲି, ବହୁତ ଭଲ ଲାଗୁଥିଲା। ତ ତାପରେ ଆମେ ଚାଲିଲୁ ବିନା ପିଆଜ ରସୁଣ ବାଲା ଏଇଠି ଭଲ ରେଷ୍ଟୁରାଣ୍ଟ ଅଛି, ଭେଜ୍ ରେଷ୍ଟୁରାଣ୍ଟ। ତ ସେଇଠୁ କିଛି ଚାଉମିନ୍ ନେଇଥିଲି ମୁଁ, ଭେଜ୍ ଚାଉମିନ୍ ଆଉ ମସରୁମ୍ ବଟର୍ ମସଲା ଏଇଟା ନେଇଯାଇଥିଲି, କାହିଁକିନା ରାତିରେ ଖାଇବା ପାଇଁ। ଆଉ ଡାଲମା ଥିଲା, ଭଜା ଥିଲା, ଏମିତି ସବୁ ଥିଲା। ତ ସେଇ ସବୁ ନେଇକି ଏକାଥରେ ଆମେ ଘରକୁ ପଳେଇଲୁ। ତ ବୋଉ ପାଇଁକା ଏଇ ଭଜନ ପଞ୍ଚାମୃତ ବହି ଆଣିଥିଲେ। ଆଗରୁ ସେ ବି ଆଣିଥିଲା ଯେତେବେଳେ ଫାଷ୍ଟ ପାଳି ଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଭେଜ୍ ଚାଉମିନ୍, ମସରୁମ୍ ଚାଉମିନ୍ ଏଇଟା। ମୋତେ ତ ମସରୁମ୍ ବହୁତ ପସନ୍ଦ। ଆଉ ମସରୁମ୍ ବଟର୍ ମସଲା ସେଇଟା ବି ଆଣିଥିଲୁ, ସେଇଟା ବି ବହୁତ ଟେଷ୍ଟି ଲାଗୁଥିଲା।
ତ ଏଇଠି ଦେଖନ୍ତୁ ଆମ ଗାଁ ମନ୍ଦିର ମହାଦେବ। ଆଉ ଦେଖନ୍ତୁ ମନ୍ଦିରର, କାହିଁକିନା ମନ୍ଦିର ଯେଉଁ ରୋଡ଼ ସାଇଡ଼୍ରେ ଅଛି, ମନ୍ଦିରଟା ଟିକେ ତଳୁଆ, ଭିତର ବି ଏତେ ସୁବିଧା ନାହିଁ କିଛି। ତାପରେ ସବୁତକ ବର୍ଷା ଦିନ ପାଣି, ଅଳିଆ ମଳିଆ ପାଣି ସବୁ ଠାକୁରଙ୍କ ଭିତରେ ହିଁ ଜମା ହେଉଛି। ତ ସେଇ ଲାଗି ମନ୍ଦିରଟା ଆଉ ଥରେ ତିଆରି ହେବ। ତ ଆଗରୁ ଯଜ୍ଞ ସବୁ ସରିଯାଇଛି, ଆଉ ଏମିତି ବହୁତ ଭଲସେ ହେବ। ଏଠି ଦେଖନ୍ତୁ, ଏଠି ମନ୍ଦିର ଭଙ୍ଗା ହେବା ପାଇଁ ପୂଜା ସବୁ ଚାଲିଛି। ତାପରେ ଏବେ ମନ୍ଦିର ଭଙ୍ଗା ହେବେ, ତାପରେ ନୂଆ ମନ୍ଦିର ବହୁତ ଜଲ୍ଦି ମାନେ ନିର୍ମାଣ ହେବ। ତ ଜଲ୍ଦି ଜଲ୍ଦି ଆମ ମନ୍ଦିରଟା ହେଇଯାଉ ନା। ଗାଁ ଠାକୁରାଣୀଙ୍କ ମନ୍ଦିର ବି ହେଇଯାଇଛି, ଆଉ ଠାକୁରଙ୍କ ମନ୍ଦିର ରହିଲା ମହାଦେବଙ୍କର, ସେଇଟା ବି ବହୁତ ଜଲ୍ଦି ହେଇଯାଆନ୍ତୁ। ଆଉ ଏତେ ବର୍ଷର ମନ୍ଦିର ଆଜି ପୁରା ଯେତେବେଳେ ଭଙ୍ଗା ହେଲେ ଠାକୁରଙ୍କର ମନ୍ଦିରଟା, ସମସ୍ତଙ୍କ ଆଖି ପୁରା ଲୁହରେ ଛଳଛଳ, ଏତେ ବର୍ଷର ମନ୍ଦିର। କିନ୍ତୁ କ'ଣ କରିବା, ଠାକୁରଙ୍କ ସବୁ ମାନେ ସୁବିଧା ନାହିଁ ନା, ସବୁ ଅଳିଆ ପାଣି ଠାକୁରଙ୍କ ଗମରା ଭିତରେ ପଶୁଥିଲା। ତାପରେ ଏମିତି ଆମେ ଯେହେତୁ ସୁବିଧାରେ ସବୁ ଅଛେ, ତ ଠାକୁରଙ୍କୁ ବି ସେମିତି ଭଲରେ ରଖିବା ଭଲସେ, ଆଉ ସେଇଥିପାଇଁ ଏମିତି ସବୁ ଚାଲିଛି।
ସେ ଇଏଟା।